ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ହମଲା। କାଶ୍ମୀରର ରଜୌରୀରେ ଆତଙ୍କବାଦୀଙ୍କ ହମଲାରେ 3 ଜଣ ଯବାନ ସହିଦ ହୋଇଯାଇଛନ୍ତି। ସୁରକ୍ଷାକର୍ମୀଙ୍କ ଗାଡ଼ିକୁ ଘେରି ଗୁଳିମାଡ଼ କଲେ ଆତଙ୍କବାଦୀ। ଆକ୍ରମଣରେ ଆଉ 3 ଜଣ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆମ୍ବୁଶ ଲଗାଇ ସେନା ଗାଡ଼ିକୁ ଆକ୍ରମଣ କଲେ ଆତଙ୍କବାଦୀ। ଏହି ଆକ୍ରମଣରେ 3 ଜଣ ଯବାନ ପ୍ରାଣ ହରାଇଥିବା ବେଳେ ଆଉ 3 ଜଣ ଆହତ ହୋଇଛନ୍ତି। ଦିନ 3ଟା 45 ମିନିଟରେ ଆତଙ୍କବାଦୀ ଯବାନଙ୍କ ଗାଡ଼ି ଉପରକୁ ଗୁଳି ଚଳାଇଥିଲେ। ଏହି ସମୟରେ ଆତଙ୍କବାଦୀଙ୍କ ଆକ୍ରମଣରେ ଚାଲିଯାଇଛି 3 ଜଣ ଯବାନଙ୍କ ଜୀବନ। ବୁଧବାର ପୁଞ୍ଚରେ ଥିବା ଗୋଟିଏ ପୁଲିସ ୟୁନିଟ୍ର କ୍ୟାମ୍ପ ଭିତରେ ବିସ୍ଫୋରଣ ହୋଇଥିଲା। ଏଥିରେ କେହି ମୃତାହତ ହୋଇନଥିଲେ ହିଁ ପାର୍କିଂ ହୋଇଥିବା ଗାଡ଼ି କ୍ଷତିଗ୍ରସ୍ତ ହୋଇଥିଲା। ଏହା ତଦନ୍ତ ଚାଲିଥିବା ବେଳେ ଏବେ ଆତଙ୍କବାଦୀ ଆମ୍ବୁଶ ଖବର ସାମ୍ନାକୁ ଆସିଛି, ଯେଉଁ ଖବରରେ 3 ଜଣ ଯବାନ ସହିଦ ହୋଇଯାଇଛନ୍ତି।
वो सब बाहर है। इंपॉर्टेंट बिल्स पास हो रही है। हमने क्या गुजारिश की थी? पूरी ऑपोजिशन ने ये गुजारिश की, ये जो ब्रीच हुआ है ये कैसे हुआ, क्यों हुआ और इसके पीछे कौन है। मेहरबानी करके सारे हिंदुस्तान की सिक्योरिटी कौन देखता है? Home ministry. हमारे बॉर्डर्स की भी हिफाजत होम मिनिस्ट्री की ये सब करती है। पार्लियामेंट की भी हिफाजत होम मिनिस्ट्री के ही पुलिस वाले हों, बाकी हों, सारे होम मिनिस्ट्री से हैं। हमारी गुजारिश थी कि होम मिनिस्टर साहब तशरीफ लाए और ये पूरा बताएं।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।